ପାର୍ଟ ପ୍ଲଟ ବିକ୍ରି ଦୀର୍ଘଦିନର ସମସ୍ୟା। ଏ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଗର ଉନ୍ନୟନ ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଭାବେ କାମ କରୁଛନ୍ତି ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେପରି ଆପାର୍ଟମେଣ୍ଟ ହସ୍ତାନ୍ତର ସମସ୍ୟାର ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତି କରିଛନ୍ତି। ଏସ୍ଓପି ପ୍ରସ୍ତୁତ ହେଉଛି। ନୂଆବର୍ଷ ପୂର୍ବରୁ ଏସ୍ଓପି ଆସିବ। ବେଆଇନ ଆପାର୍ଟମେଣ୍ଟ ପାଇଁ ବି ଅନୁଧ୍ୟାନ କରାଯାଉଛି। ଅଭିଯୋଗ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରୀ, ଭୁବନେଶ୍ୱର ଓ କଟକକୁ ରିଙ୍ଗ ରୋଡ କରାଯିବ, ସେଥିପାଇଁ ଯୋଜନା ରହିଛି। ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଛି ତାହା ପାଳନ ହେବ। ମୁଖ୍ୟମନ୍ତ୍ରୀ ନିରନ୍ତର ବ୍ୟବଧାନରେ ସମୀକ୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ଅତ୍ୟନ୍ତ ପ୍ରୀତ ଅଛନ୍ତି, ସେଥିପାଇଁ ସେ ବାରମ୍ବାର ଓଡ଼ିଶା ଆସୁଛନ୍ତି। ଆମେ ଖୁସି ଯେ ପ୍ରଧାନମନ୍ତ୍ରୀ ପୁଣି ଜାନୁଆରୀରେ ଓଡ଼ିଶା ଆସିବେ ବୋଲି ସେ କହିଛନ୍ତି।
ଲୋକଙ୍କର ହିତ ଦୃଷ୍ଟିରୁ ଯାହା ଯାହା ହେଇପାରିବ ତା ପାଇଁ ଆମେ ଏସ୍ଓପି ବନାଉଛୁ ଏବଂ ସେଇଭଳି ଆପାର୍ଟମେଣ୍ଟ ମଧ୍ୟ କେମିତି ଲୋକ ହସ୍ତାନ୍ତର କରିପାରିବେ, କିଣିପାରିବେ, ବିକିପାରିବେ, ଆ ଉପରେ ମଧ୍ୟ ଗୁରୁତ୍ୱାରୋପ କରି ଆମେ ତାକୁ ପ୍ରସ୍ତୁତ କରୁଛୁ। ଅଧିକାରୀମାନେ ତାକୁ ମଧ୍ୟ କରୁଛନ୍ତି, ଆମେ ମଧ୍ୟ ତାକୁ ତର୍ଜମା କରୁଛୁ ଏବଂ ତର୍ଜମା କଲା ପରେ ଫାଇନାଲ ରିପୋର୍ଟ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ତାକୁ ଆମେ ଫାଇନାଲ।
କେବେ ସୁଦ୍ଧା ସାର୍ ଆଶା ରଖିବୁ ଏଇ ଯୋଉ କେବେ ଆସିଯିବ?
ଖୁବ୍ ଜଲ୍ଦି, ଖୁବ୍ ଜଲ୍ଦି। ଆମେ ତାର ଉପରେ ଏକଦମ ସିରିୟସ୍ ଅଛୁ, ଯେହେତୁ ଲୋକଙ୍କର ସମସ୍ୟା ଏଥିରେ ଅଛି, ଜଡ଼ିତ ଅଛି। ଆମେ ସେଥିରେ ନିଜେ ମଧ୍ୟ ଜାଣୁଛୁ, ଅନୁଭବ କରୁଛୁ। ତେଣୁ ଆକୁ ଖୁବ୍ ଜଲ୍ଦି ଆମେ।